ବିଭିନ୍ନ ରାଜ୍ୟ ସହ ଥିବା ସୀମା ବିବାଦ ପ୍ରସଙ୍ଗ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ବସିଥିବା ବିଧାନସଭା ଗୃହ କମିଟି ବୈଠକ ଶେଷ ହୋଇଛି। ବୈଠକ ପରେ ବାଚସ୍ପତି କହିଛନ୍ତି, କୁଟିଆ ଗ୍ରାମପୁଞ୍ଜର ବର୍ତ୍ତମାନ ସ୍ଥିତି କ'ଣ, ସେଠାକାର ସମସ୍ୟା ନେଇ ଆଲୋଚନା ହୋଇଛି। ବାଲେଶ୍ୱର ସୁବର୍ଣ୍ଣରେଖା ନଦୀର ଧାରା ପରିବର୍ତ୍ତନ ଯୋଗୁଁ ସୀମା ସମସ୍ୟା ଉପୁଜିଛି। ଝାରସୁଗୁଡ଼ାରେ ବି କିଛି ସମସ୍ୟା ରହିଛି। ସେହି ଅଞ୍ଚଳରେ ସମ୍ପୃକ୍ତ ବିଭାଗର ଅଧିକାରୀଙ୍କୁ ଆଗାମୀ ବୈଠକରେ ତଥ୍ୟ ରଖିବାକୁ କୁହାଯାଇଛି। ସେହିପରି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି କହିଛନ୍ତି, ସରକାର ସୀମା ବିବାଦକୁ ନେଇ ଯତ୍ନବାନ ଅଛନ୍ତି। ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ସହ ବିବାଦ ରହିଛି। କୁଟିଆରେ ଅଧିକ ସମସ୍ୟା ରହିଛି। ଆଗାମୀ ବୈଠକରେ ଅଧିକାରୀଙ୍କୁ ଡକାଯାଇଛି। ସ୍ଥିତି କ'ଣ ଓ କିପରି ଲୋକ ସୁବିଧା ପାଇପାରିବେ ସେ ନେଇ ଆଲୋଚନା ହେବ। ବିଜେପି ବିଧାୟକ ମୋହନ ମାଝୀ କହିଛନ୍ତି, ବୈଠକରେ ଯାହା ନିଷ୍ପତ୍ତି ହେଉଛି ତାହା କାର୍ଯ୍ୟକାରୀ ହେଉନି। ପଡ଼ୋଶୀ ରାଜ୍ୟ ସ୍ଥାନୀୟ ଲୋକଙ୍କୁ ଅଧିକ ସୁବିଧା ସୁଯୋଗ ଦେଇ ତାଙ୍କ ଆଡ଼କୁ ଆକର୍ଷିତ କରୁଛି। ଜିଲ୍ଲାପାଳ, ଏସ୍ପି ଯାଇ ତଦାରଖ କରିବା କଥା, କିନ୍ତୁ କରୁନାହାନ୍ତି। ସରକାରଙ୍କ ଉଦାସୀନତା ଯୋଗୁଁ ସମସ୍ୟାର ସମାଧାନ ହୋଇପାରୁନି। କେବଳ କମିଟି ମିଟିଂ ବସୁଛି, କାର୍ଯ୍ୟକାରୀ ହେଉନି। ଏଥିଯୋଗୁଁ ଆଇନ ଶୃଙ୍ଖଳା ସ୍ଥିତି ବିଗିଡ଼ିବା ସହ ଅନେକ ସମସ୍ୟା ଉପୁଜୁଛି। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି, ଦୀର୍ଘ ଦିନର ବିବାଦ ରହିଛି, ସରକାରଙ୍କ ଆନ୍ତରିକତା ଯୋଗୁଁ ସମାଧାନ ହୋଇପାରୁନି। ପଡ଼ୋଶୀ ରାଜ୍ୟ ସ୍ଥାନୀୟ ଲୋକଙ୍କୁ ବ୍ୟାଙ୍କ ଲୋନ୍, ଭତ୍ତାଠୁ ଆରମ୍ଭ କରି ସବୁ ପ୍ରକାର ସୁବିଧା ସୁଯୋଗ ଦେଉଛନ୍ତି। ତେଣୁ ଲୋକେ ପଡ଼ୋଶୀ ରାଜ୍ୟ ମୁହାଁ ହେଉଛନ୍ତି।
ବର୍ଡର ଡିସ୍ପ୍ୟୁଟ୍ କମିଟି ବିଧାନସଭାର ଯେଉଁ ବୈଠକ ବସିଥିଲା, ସେଥିରେ ମାନ୍ୟବର ରାଜସ୍ୱ ମନ୍ତ୍ରୀ ତାଙ୍କ ପାଖରେ ଥିବା ଯେଉଁ ନଥିପତ୍ର ସେ ଆମ ପାଖରେ ଉପସ୍ଥାପନ କଲେ। ମାନ୍ୟବର ସଭ୍ୟମାନେ ଅନେକ ପ୍ରଶ୍ନ ମୁଖ୍ୟତଃ ପଚାରିଲେ। ସେଇ ଭିତରେ ମୁଖ୍ୟ ପ୍ରଶ୍ନ ହେଲା କୋଟିଆ ଗ୍ରୁପ୍ ଅଫ୍ ଭିଲେଜେସ୍ ଯେଉଁ ସମସ୍ୟା ରହିଛି, ସେ ସମସ୍ୟା ନେଇକରି ଏବଂ ବର୍ତ୍ତମାନ କୋଟିଆ ଗ୍ରୁପ୍ ଅଫ୍ ଭିଲେଜେସ୍ରେ ଯେଉଁ ସୁପ୍ରିମକୋର୍ଟରେ କେସ୍ ଥିଲା ତାର ଅବସ୍ଥା କ'ଣ। ଆମେ ସେ କନସର୍ନ ଡିପାର୍ଟମେଣ୍ଟର ଅଫିସରମାନଙ୍କୁ ନଥିପତ୍ର ଧରିକି ଆସନ୍ତା ମିଟିଂରେ ଆସିକି ସେ ସମସ୍ତଙ୍କ ଆନ୍ସର ଦେବା ପାଇଁ କହିଛୁ।
ବର୍ତ୍ତମାନ ପାଇଁ ସ୍ଥଗିତ ଅଛି। ଯେଉଁ ସମସ୍ୟାଟା ହେଇଥିଲା ସେଟା ହେଇନାହିଁ, କିନ୍ତୁ ସରକାର ଚାହୁଁଛନ୍ତି ତାକୁ କିପରି ଠିକ୍ ଭାବରେ ଗୋଟେ ପିସ୍ ମେଣ୍ଟେନ୍ ହେବ, ସେ ଅଞ୍ଚଳ ଲୋକମାନେ ଶାନ୍ତିରେ ରହିବେ, ସବୁ ପ୍ରକାର ସୁବିଧା ସୁଯୋଗ ପାଇବେ, ସେ ପାଇଁ ଗୋଟେ ମିଟିଂଟେ କରିଥିଲୁ। ଏବଂ ସେଥିରେ ନେକ୍ସଟ ମିଟିଂରେ ଆମେ ଅଫିସର୍ସମାନଙ୍କୁ ଡାକିଛନ୍ତି, ସେମାନେ ବ୍ରିଫ୍ କରିବେ what is the status about the Supreme Court.
ଏଇ ଯେଉଁ ସୀମାନ୍ତ ରାଜ୍ୟମାନଙ୍କ ସାଙ୍ଗରେ ଆମର ଯେଉଁ କିଛି କ୍ଷେତ୍ରରେ ବିବାଦ ଦେଖାଦେଇଛି, ବିଶେଷ କରି ଆନ୍ଧ୍ରପ୍ରଦେଶ ଯେଉଁଭଳି ଭାବରେ ଏକତରଫା ଭାବରେ କୋଟିଆ ଗ୍ରାମପୁଞ୍ଜ ଯେଉଁଠି ଅଛି ସେଠି କେତେକ ନିର୍ମାଣ କାର୍ଯ୍ୟ କରିବା ଏବଂ ଅନୁପ୍ରବେଶ କରିବା ଏ କାର୍ଯ୍ୟକ୍ରମ ହେଇଥିଲା, ଯାହା ଆମ ଦୃଷ୍ଟିକି ଆସିଛି। ପରବର୍ତ୍ତୀ ମୁହୂର୍ତ୍ତରେ ଆମ ନିଷ୍ପତ୍ତି ହେଲା ଯେ ସେ ସମ୍ପର୍କରେ ରାଜ୍ୟ ସରକାର ତ ଆଲୋଚନା କରିବେ, ସବିଶେଷ ତଥ୍ୟ ଆଣିବେ ଏବଂ ତଥ୍ୟ ଆଣିଲା ପରେ ଆବଶ୍ୟକ ପଡ଼ିଲେ ମଧ୍ୟ ଗୃହ କମିଟି ସେଠି ସ୍ପଟ୍ ଭିଜିଟ୍ କରିବ, ସେଠି ମଧ୍ୟ ଗସ୍ତ କରିବ।
କିନ୍ତୁ ଆମ ସରକାର କିଛି କରୁନାହାନ୍ତି। ଜିଲ୍ଲାପାଳ ଯିବା କଥା, ଏସ୍ପି ଯିବା କଥା, ଜିଲ୍ଲାର ଅଧସ୍ତନ କର୍ମଚାରୀମାନେ ଯିବା କଥା, ତା ଉପରେ ଆରଡିସି ଏବଂ ଚିଫ୍ ସେକ୍ରେଟାରୀ ରିଭ୍ୟୁ କରିବା କଥା। କୌଣସି କାମ ହେଉନି, ରିପୋର୍ଟ ବି ନାହିଁ। ଆଜି ସେଥିପାଇଁ ମଧ୍ୟ ମୁଁ ଡିମାଣ୍ଡ କରୁଛି ଯେ ଚିଫ୍ ସେକ୍ରେଟାରୀ ଏବଂ ଆରଡିସି ଏମାନେ ରିପୋର୍ଟ ମାଗନ୍ତୁ କଲେକ୍ଟର ପାଖରୁ। କଲେକ୍ଟର ମାନେ କେତେ ଥର ଯାଇଛନ୍ତି ନିଜ ଅନ୍ the ସ୍ପଟକୁ।
ରାଜ୍ୟ ସରକାର ଚେତନ୍ତୁ ଏବଂ ଓଡ଼ିଶା ରାଜ୍ୟର ଇଜ୍ଜତକୁ ବଚାନ୍ତୁ। ଇମିଡିଏଟଲି ଆନ୍ଧ୍ରପ୍ରଦେଶରୁ ଅଧିକ ସୁବିଧା ଶିକ୍ଷା, ଚିକିତ୍ସା ବା ତାଙ୍କର ଲୋନ୍ କରିବା ପାଇଁ, ଜୀବିକା, ଜୀବନ ଜୀବିକା ପାଇଁ ଏବଂ ଭତ୍ତା ଗୁଡ଼ାକୁ ସେମାନଙ୍କୁ ସେଇ ଅନୁପାତରେ ଦିଅନ୍ତୁ। ଏବଂ ମା ଉତ୍କଳ ଜନନୀର ଯାହା ଆମର ମାନଚିତ୍ର ଅଛି, ଯେଉଁଟାକି ଆମେ 1/4/36ରେ ଆମେ ଓଡ଼ିଶା ରାଜ୍ୟ ଗଠନ ଯେଉଁଦିନ ହେଇଥିଲା, ତାକୁ ସେମାନେ ରକ୍ଷା କରନ୍ତୁ।